ଉପସ୍ଥାନ ବଢ଼ାଉଛି ଲାଲକିଲ୍ଲା। ଦିଲ୍ଲୀର ଲାଲକିଲ୍ଲାକୁ ନେଇ ଏବେ ପଲ୍ଲୀରେ ଚର୍ଚ୍ଚା। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ ବିଦ୍ୟାଳୟ ମୁହାଁ କରାଇବାକୁ ଏପରି ଅଭିନବ ପ୍ରୟାସ ଆରମ୍ଭ କରିଛି ପ୍ରଶାସନ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର କଲୋନୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ଶ୍ରେଣୀଗୃହ କାନ୍ଥ ପାଲଟିଛି ଲାଲକିଲ୍ଲା। ଭିନ୍ନ ଢଙ୍ଗରେ ଚିତ୍ରଣ କରି ଆଦିବାସୀ ପିଲାଙ୍କୁ ବିଦ୍ୟାଳୟ ମୁହାଁ କରାଇବାକୁ ଉଦ୍ୟମ କରିଛି ଜିଲ୍ଲା ପ୍ରଶାସନ। ପିଲାଙ୍କ ଉପସ୍ଥାନ ବଢ଼ାଇବାକୁ ଏପରି ନିଆରା ପଦକ୍ଷେପ ନିଆଯାଇଛି। ଦିଲ୍ଲୀ ଲାଲକିଲ୍ଲାକୁ ବିଦ୍ୟାଳୟ କାନ୍ଥରେ ଚିତ୍ରିତ କରିବା ପରେ ଦିନକୁ ଦିନ ପିଲାମାନଙ୍କ ଉପସ୍ଥାନ ମଧ୍ୟ ବଢ଼ିବାରେ ଲାଗିଛି। ଆଦିବାସୀ ଇଲାକାରେ ନିଆରା ଭାବେ ଏହି ଚିତ୍ରକୁ ସ୍ଥାନ ଦେବାରୁ ଲାଲକିଲ୍ଲା ଭିତରେ ବସି ପାଠ ପଢ଼ିବାକୁ ପିଲାମାନେ ବେଶ୍ ମନ ବଳାଉଛନ୍ତି। ଆଗ୍ରହରେ ପ୍ରତିଦିନ ବିଦ୍ୟାଳୟକୁ ଆସୁଥିବା ଦେଖିବାକୁ ମିଳିଛି।
ପ୍ରତିଦିନ ବିଦ୍ୟାଳୟକୁ ଆସିବାକୁ ମଧ୍ୟ ଭଲ ଲାଗୁଛି ଓ ସାଙ୍ଗସାଥିମାନଙ୍କ ସହିତ ଏହାକୁ ଅନୁଭବ କରିବା ମଧ୍ୟ ଭଲ ଲାଗୁଛି। ଯେମିତି ଲାଗୁଛି ଆମେ ସମସ୍ତେ ଲାଲକିଲ୍ଲା ଭିତରେ ବସି ପାଠ ପଢ଼ୁଛେ।
ଆମ ବିଦ୍ୟାଳୟରେ ଏଇସବୁ ଦେଖିବା ପାଇଁ ବା ଏଇ ଯେଉଁ ଅଭିନବ ଉପାୟ ଅବଲମ୍ବନ କରାହେଇଛି, ଲାଲକିଲ୍ଲା ନିର୍ମାଣ କରାହେଇଛି, ତେଣୁ ଆମର ଛାତ୍ରଛାତ୍ରୀମାନେ ଉପସ୍ଥାନ ହେଉଛି ବୃଦ୍ଧି ହେଉଛି। ତା ସହିତ ପିଲାମାନେ ଲାଲକିଲ୍ଲା ଭିତରେ ବସିକିରି ତାଙ୍କର ପାଠ ପଢ଼ିଲା ଭଳି ତାଙ୍କୁ ଲାଗୁଛି ଏବଂ ଅନ୍ୟ ସାଙ୍ଗ ଯେଉଁ ଛାତ୍ରଛାତ୍ରୀମାନେ ଆମର ଉପସ୍ଥାନ କମ୍ ହେଉଥିଲା, ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଯେଉଁମାନେ ନିୟମିତ ଆସୁନଥିଲେ, ସେମାନେ ମଧ୍ୟ ଆସିବା ପାଇଁ ଉତ୍ସାହ ତାଙ୍କର ବଢ଼ିଛି।
ଚିତ୍ର ଦେଖିକି ପିଲାମାନଙ୍କର ସ୍କୁଲ ଆସିବା ଆଗ୍ରହ ବଢ଼ୁଛି ଏବଂ ଯେଉଁ ଲାଲକିଲ୍ଲା ଦିଲ୍ଲୀରେ ଅଛି, ସେଇ ଦିଲ୍ଲୀ ଯାଇକି ପିଲାମାନେ ଦେଖି ପାରୁନାହାନ୍ତି। ସେଇ ପିଲାମାନେ ଆଜି ସ୍କୁଲରେ ଆସିକି ଲାଲକିଲ୍ଲାର ଚିତ୍ରକୁ ଦେଖି ଅନୁଭବ କରୁଛନ୍ତି ଯେ ଆମେ ସତରେ ଲାଲକିଲ୍ଲା ଦେଖିପାରୁଛୁ ବୋଲିକି।
ଆଦିବାସୀ ଗାଁକୁ ସଫଳ କରିଛି ଲାଲକିଲ୍ଲା, ଆକର୍ଷିତ କରୁଛି ଦିଲ୍ଲୀର ଲାଲକିଲ୍ଲା। ଲାଲକିଲ୍ଲା ଶ୍ରେଣୀଗୃହ ଭିତରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ମନୋରମ ବିଦ୍ୟାଳୟର ପରିବେଶରେ ବିଦ୍ୟାଳୟର ଲାଲକିଲ୍ଲା ଭିତରେ ବସି ପାଠ ପଢ଼ାର ମଜା ନେଉଛନ୍ତି ଆଦିବାସୀ ଛାତ୍ରଛାତ୍ରୀ। କ୍ଷଣକ ସମୟକୁ ବି ହାତଛଡ଼ା କରିବାକୁ ଏମାନେ ପଛାଉନାହାନ୍ତି। ଲାଲକିଲ୍ଲା କିଏ ଗଢ଼ିଥିଲା, କାହିଁକି ହୋଇଛି ଦିଲ୍ଲୀରେ ଲାଲକିଲ୍ଲା, କେଉଁ ଉଦ୍ଦେଶ୍ୟରେ ହୋଇଥିଲା, କେଉଁ ପଥରରେ ଲାଲକିଲ୍ଲାକୁ ନିର୍ମାଣ କରାଯାଇଥିଲା, ଏ ସମସ୍ତ ପ୍ରଶ୍ନର ଚିତ୍ରକୁ ଦେଖାଇ ଉତ୍ତର ରଖୁଛନ୍ତି ଶିକ୍ଷକ। ଏହା ସହିତ ଅବଗତ ହୋଇ ସ୍କୁଲକୁ ଆସି ପଢ଼ିବାକୁ ମନ ବଳାଉଛନ୍ତି ଆଦିବାସୀ ପିଲା। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ କରିବା ପାଇଁ ମାଥିଲି ବ୍ଲକ କଲୋନୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ମାଥିଲି ପିଓ ଅଶୋକ ମହାରଣାଙ୍କ ତରଫରୁ ହୋଇଥିବା ଏ ସ୍ୱତନ୍ତ୍ର ଉଦ୍ୟମକୁ ନେଇ ସାଧାରଣରେ ଚର୍ଚ୍ଚା ସୃଷ୍ଟି ହୋଇଛି। ପିଲାଙ୍କ କଥା ଛାଡ଼ନ୍ତୁ, ଲାଲକିଲ୍ଲାର ଚିତ୍ରକୁ ଦେଖିବାକୁ କେବେ କେବେ ଅଭିଭାବକମାନେ ମଧ୍ୟ ବିଦ୍ୟାଳୟ ପରିସରକୁ ଚାଲି ଆସୁଛନ୍ତି। ଆଦିବାସୀ ଅଞ୍ଚଳରେ ଶିକ୍ଷାର ଗୁଣାତ୍ମକ ମାନ ବଢ଼ାଇବାକୁ ପ୍ରଶାସନ ଭିନ୍ନ ଢଙ୍ଗରେ ବିଦ୍ୟାଳୟ କାନ୍ଥରେ ଚିତ୍ରଣ କରି ପିଲାମାନଙ୍କୁ ବିଦ୍ୟାଳୟ ମୁହାଁ କରାଇବା ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆମେ ଗୋଟେ ଭିନ୍ନ ଧରଣର ଚିତ୍ର କରି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଅଛୁ। ଏହାଦ୍ୱାରା ପିଲାମାନେ ବହୁତ ଆକୃଷ୍ଟ ହୋଇ ସ୍କୁଲର ଉପସ୍ଥାନକୁ କିପରି ବଢ଼ାଇବେ, ସେହି ଦିଗରେ ସରପଞ୍ଚ ଏବଂ ମୁଁ ମିଶି ଗୋଟେ ଆଲୋଚନା କରିଥିଲୁ। ତେଣୁ ଆମେ ପ୍ରତ୍ୟେକ ସ୍କୁଲରେ ଏଇ ଟାଇପ୍ର ଚିତ୍ର କରିବା ପାଇଁ ଆମେ ସ୍ଥିର କରିଅଛୁ, ଯାହାଫଳରେ ପିଲାମାନଙ୍କର ଉପସ୍ଥାନ ବଢ଼ିବ, ପିଲାମାନେ ସ୍କୁଲକୁ ଆସିବା ପାଇଁ ଟିକେ ଆକୃଷ୍ଟ ହେବେ। ପିଲାମାନେ ତ ଦିଲ୍ଲୀ କେବେ ଯାଇପାରିବେ ନାହିଁ, ତେଣୁ ଏଇ ଲାଲକିଲ୍ଲାର ଚିତ୍ର ଆମେ ମାଲକାନଗିରିର ରାଜା ଆର୍ଟ୍ସକୁ ଡାକି ଏ ଚିତ୍ର ଆମେ ଅଙ୍କନ କରିଅଛୁ, ଯାହାଦ୍ୱାରା କି ପିଲାମାନେ ଆକୃଷ୍ଟ ହୋଇ ସ୍କୁଲକୁ ଆସିପାରିବେ।
ତେବେ ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ ଏପରି ଭିନ୍ନ ଢଙ୍ଗର ଚିତ୍ରକୁ ବିଦ୍ୟାଳୟ କାନ୍ଥରେ ସ୍ଥାନ ଦେଇ ପିଲାଙ୍କୁ ଉପସ୍ଥାନ ବଢ଼ାଇବାରେ ପ୍ରୟାସ କରୁଛି ପ୍ରଶାସନ। ବିଦ୍ୟାଳୟରେ ଆଦିବାସୀ ପିଲାଙ୍କୁ ଆକୃଷ୍ଟ ଓ ଶିକ୍ଷାର ଗୁଣାତ୍ମକ ମାନ ବଢ଼ାଇବାରେ ପ୍ରଶାସନ କେତେଦୂର ସଫଳ ହେଉଛି, ତା ସମୟ ହିଁ କହିବ। ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।